ଉତ୍ତମ ସେବା ପାଇଁ ନର୍ସ ମମତା ଭୋଇଙ୍କୁ ମିଳିଛି ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଉପାନ୍ତ ବଣପାହାଡ଼ ଘେରା ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ମାଓ ଅଧ୍ୟୁଷିତ ତଥା ଗମନାଗମନର ସୁବିଧା ନଥିବା ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ରହିଛି ସୁନାମତି ଗାଁ। 2009 ମସିହାରେ ଧଣ୍ଡାମୁଣ୍ଡାରୁ ବଦଳି ହୋଇ ସୁନାମତି ଗାଁକୁ ଏନ୍ଏମ୍ ହୋଇ ଆସିଥିଲେ ମମତା। ଏହି ଅଞ୍ଚଳର ଲୋକମାନେ କିଛି ରୋଗ ହେଲେ ପ୍ରାୟତଃ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରିଥାନ୍ତି। କିନ୍ତୁ ମମତା ଆସିବା ପରେ ଲୋକଙ୍କର ଏହି ଭାବନାକୁ ବଦଳାଇବାକୁ ଚେଷ୍ଟା କରିଥିଲେ ଏବଂ ମେଡିକାଲ ଯାଇ ଚିକିତ୍ସିତ ହେବାକୁ ବୁଝାଇଥିଲେ। ଶେଷରେ ତାଙ୍କୁ ମିଳିଛି ସଫଳତା। ଏବେ ଲୋକେ ଚିକିତ୍ସିତ ହେବା ସହ ଔଷଧ ଖାଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଶିଶୁ ମୃତ୍ୟୁ ମଧ୍ୟ କମିଛି। ସେହିପରି ନିଜେ ଉପଯୁକ୍ତ ପଦ୍ଧତିରେ ପ୍ରସବ କରାଇବା ପରେ ପ୍ରସବଜନିତ ମାତୃ ମୃତ୍ୟୁ ହାର ମଧ୍ୟ ହ୍ରାସ ପାଇଛି। ତାଙ୍କର ଏହି ନିଷ୍ଠାପର କାର୍ଯ୍ୟ ପାଇଁ ତାଙ୍କୁ ପୁରସ୍କାର ଦିଆଯାଇଛି ଓ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ମମତା ଦିଦି ତ ବହୁତ ଆମର୍ ଗାଁର ସେବା କରୁଛନ୍, ଆମର୍ ଏରିଆର ସବୁ ଗାଁର ସେବା କରୁଛନ୍। ଆଉ ଇନ ଡେଲିଭରି ହଉଛେ, ସମସ୍ତେ ମା' ମାନେ, ଆମର୍ ଏରିଆର ସମସ୍ତେ ମା' ମାନେ ଆସିକିନା ଡେଲିଭରି ହଉଛନ୍, ବହୁତ ସୁବିଧା ପାଉଛନ୍। ଆଉ ମା' ମାନଙ୍କର ବହୁତ ଗାଡ଼ି ମଟର ବହୁତ ଖର୍ଚ୍ଚ ଲାଗୁଥିଲା, ସେଟା ସବୁ ରହିଯାଉଛେ। ଆଉ ନିଜର ଝିଅ, ନିଜର ଭଉଣୀ ମେତାର ଆମର୍ ଦିଦି ସେବା କରସନ୍ ମା' ମାନଙ୍କର, ଆଉ ନିଜର ଘର ମେତାର ଆଜ୍ଞା ତାଙ୍କର ବି ପୁରା ସେବା କରସନ୍।
ଆର୍ ଆମ ଡାକ୍ତରଖାନା ଦୁରିଆ ଦୁରିଆ ହେଉଛି। ଆମେ ଗରିବ ଅଞ୍ଚଳ ଯେନି ପାରବା ଯେନି ପାରଥି, ତେଣୁ ଆମେ ମୃତ୍ୟୁ ସମ୍ଭାବନା ଯାହା ଥିଲା, ସେ ଏନ୍ଏମ୍ ଦିଦି ବାଲା ଠାରୁ ଏନେ ଭଲ ସୁବିଧା ମିଲୁଛି ଲୋକକୁ। ଆରୁ ଆମର ଜିଲ୍ଲା ଛାଡ଼ିକରି ଦୁସରା ଜିଲ୍ଲାର ଲୋକ ବି ଏନେ ଆସିକରି ସେ ପ୍ରସବ ହେଇକରି ଚିକିତ୍ସା ହେଇକରି ଯାଉଛନ୍।
ଦିଦିଙ୍କର ଚିକିତ୍ସା କଲେ ତ ବହୁତ ବଢ଼ିଆ। ଦିଦି ପୁରା ସେ ନିଜର ଘରର ଲୋକ ଯେନ୍ତା କି ଭାବିକିରି ଚିକିତ୍ସା କରସନ୍। ଯିଏ ବି ଆସିଲେ ନିକେ ଆରାମସେ ବହୁତ ବଢ଼ିଆ କଥାବାର୍ତ୍ତା ଦିଦି ତାଙ୍କର ସାଙ୍ଗେ ହେସନ୍, ସୁସମ୍ପର୍କ ରଖିକରି ସେମାନକେ ଚେକ୍ କରସନ୍। ଆଉ ଇନ ତ ଟ୍ରିଟମେଣ୍ଟ ଗର୍ଭବତୀ ମା' ମାନେ ତ ବହୁତ ବଢ଼ିଆ ହଉଛନ୍।